ମତେ ମିଳିଗଲା ମୋ ଜୀବନ ସାଥୀ।
ତମ ଗାମୁଛାଟା ତମେ ଖସେଇ ଦେଇ ଚାଲି ଆସିଲ।
ହଁ, କଲେଜରେ ମୋ ପେଟ କାଟି କାଟି ହେଲା ତ ମୁଁ ଏଇ ଗାମୁଛା ପିନ୍ଧିକି ଝାଡା ଯାଇଥିଲି। ହେଲେ ତୁ ତାକୁ ପାଇଲୁ କୋଉଠୁ?
କଲେଜ ଗେଟ୍ ପାଖରେ।
ଯା, ନା ମନେ ନା ମନେ, ତୁ ଏବେ ଝାଡା ଛୁଆଁ ହେଲୁ। ପ୍ୟାଣ୍ଟ ସାର୍ଟ ଖୋଲିକି ଯା, ଘରେ ଗାଧେଇକି ଆସିବୁ।
ଦେଖି କହିଲ, ବଚନ କେତେ ପ୍ରକାର ଆଉ କଣ କଣ କହିଲ?
ଏକ ବଚନ, ବହୁ ବଚନ, ଦି ବଚନ, ତିନି ବଚନ, ଚାରି ବଚନ, ଅମିତାଭ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚନ, ଅଭିଷେକ ବଚନ, ଅଭିଷେକ ବଚନ ବୋଉ ଜୟା ବଚନ।
ବଚନ,
ବିଷ୍ଣୁଙ୍କର ଦିଟା ସ୍ତ୍ରୀ, ଗୋଟେ ସରସ୍ୱତୀ, ଗୋଟେ ଲକ୍ଷ୍ମୀ। ଆମର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ତିନିଟି ସ୍ତ୍ରୀ। ଆଜ୍ଞା, ବ୍ରହ୍ମାଣ୍ଡ ଯାକ ବଡ ବଡିଆ ଲୋକ ତ ଦେଖେ, କୃଷ୍ଣଙ୍କ କଥା କହିଲାକୁ ତ ମତେ ଦୟା ଲାଗୁଛି। ଆଠଟା ତାଙ୍କର ଜାଣିଛନ୍ତି?
ତାକୁ ଜୀବନରେ ମାରିବ ନାହିଁ, ତାକୁ ଟିକେ ଖେଳେଇ ଖେଳେଇ କିରି ମାରିବା। ନଖିଆ ବେ, ଏ ନଖିଆ, ତା ଖଣ୍ଡିଆ ଜାଗାରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲୁଣ ମିଶେଇକିରି ଚାଖିବା।
ଭିତରେ ଭିତରେ କାନ୍ଦି ମରିବୁଲୋ, ତୁ ବିଧବା ହବୁ, ବିଧବା ହବୁ, ତୋ ଘଇତା ମରିବଲୋ। ତୁ ବିଧବା ହବୁ, ବିଧବା ହବୁ, ତୋ ଘଇତା ମରିବଲୋ।
ମାଇକିନା ମୁଁ ଚାହିଁକି ଆଇଥିଲି।
ଭାଇ।
ହଁ।
ଭାଇ।
କହୁନା ଭାଇ ଆଉ।
ନମସ୍କାର, ନମସ୍କାର।
ନମସ୍କାର।
ଭାଇ, କଥା କଣ କି, ଟିକେ ଚୁଟି କାଟିଥାନ୍ତି ମ।
ଆଉ ମୁଁ କଣ ଏଠି ବେକ କାଟୁଛି?
ଭାଇ, କଥା କଣ?
ଏ ଭଙ୍ଗା ଗଢା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ।
ରାତିରେ ମାଇକିନା ଶୋଇ ଦଉନି। ଏଠି 5 ମିନିଟ୍ ଫୁର୍ସତ ପାଇଲେ ମୁଁ ଶୋଇବି ନା, ମତେ କହୁଛି ମଟନ ଖାଇବୁ। ହ୍ୟାଲୋ।
ସାବିତ୍ରୀ ଶାଢୀ।
ସାବିତ୍ରୀ ଶାଢୀ ନେବି? ଗାମିଚା ପିନ୍ଧିକି ପୂଜା କର।
ସେମାନେ କେ ଭଲ କଥା କହୁଛ, ଆଉ ରାଗଟା କାହା ଉପରେ ରଖିବ ଆଉ ମୋ ଉପରେ ବର୍ଷିଯିବ ନାଇଁ?
ବ୍ୟସ୍ତ ପର ନାହିଁ, ବ୍ୟସ୍ତ ପର ନାହିଁ, କିଛି ଚିନ୍ତା ନାହିଁ। ସେ ମୋ ମାଇକିନାକୁ କରୁଛି ମାନେ ମୁଁ ତା ମାଇକିନାକୁ କରିବେ, ଏବେ ଗାଳି କରିବେ, ମୋ ଦରକାର ପଡ଼ିଲେ ତାଙ୍କେ।
ବେବି ନା ଲୋ ବେବି ନା, ଦିଲ ଦବୁ କି ଦବୁ ନା, ଫାଇନାଲ କଥା କହୁଛି ମୁଁ ଶୁଣି ଯା ଥରେ। ତୋ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ହୁଳହୁଳି ପକେଇ ଦେବି ରାତି ଅଧ।
ଶୁଣ, ମୋ ବାହାଘର ଠିକ ହେଇଯାଇଛି। ମନ ଦୁଃଖ କରିବନି, ମଦ ପିଇବନି, ସିଗାରେଟ ଟାଣିବନି, ଆଉ ମୋ ସାଙ୍ଗ ସ୍ମୃତି ସହିତ ତମର ସେଟିଂ କରେଇଦେବି, ହେଲା?
ତୁ ଗାର୍ଲଫ୍ରେଣ୍ଡ ନୁହଁ ଲୋ, ଦେବୀ, ତୁ ଦେବୀ ଲୋ।
କଣ କରୁଛ?
ଏଇ ଅଛି, ଘରେ ଅଛି।
ଖାଇସାରିଲଣି?
ନା, ଏ କଣ ଭଲ ଲାଗୁନି, କାଇଁ ପେଟ କାଟୁଛି କଣ।
ମୋ ମୋବାଇଲରେ ଗୋଟେ 100 ଟଙ୍କା ବାଲାନ୍ସ ଛାଡ଼ିଲ।
ତୋ ବାପର ପଇସା ନାହିଁ?
ତମେ ଛାଡ଼ିବ ନା ଛାଡ଼ିବନି କହୁନ? ନ ଛାଡ଼ିଲେ ମୁଁ ତମକୁ ଛାଡ଼ିଦେବି।
ଏଇ ତମ
ମୋ ମାଣ୍ଡୁକୁ ପଚାରିଲି, ତୁ ମତେ କେତେ ଭଲ ପାଉଛୁ?
ସେ କଣ କହିଲା?
ସେ କହିଲା, ଜିଓ ସିମ୍ ର ବାଲାନ୍ସ ଯେତେ, ମୁଁ ତମକୁ ଭଲ ପାଏ ସେତେ। ମୁଁ ଶଳା କନଫ୍ୟୁଜ ରେ ପଡିଗଲି, ଭାବିଲି ଅନଲିମିଟେଡ ନା 3 ମାସିଆ।
ଏଇ, କଣ କଣ ଖାଇଥିଲୁ?
ମୁଁ ଚିକେନ ହାଫେ, ମଟନ ହାଫେ, ଚିଙ୍ଗୁଡି ହାଫେ, ଆଉ ମାଛ ମୁଣ୍ଡ ଦିଟା, ଆଉ ଅମକ ସମକ ଖାଇଛି।
ଆଉ ଟୋଟାଲି ସେ ଯୋଉ ଗୋଟା ଛେଳି ଗିଳିଦେଲୁ, ଏଟା ତ ପେଟ ନା ଢାବା ବେ ନା କଣ?
ପଞ୍ଚକରେ କେହି କୋଉଠି ଆଇଁଷ ଖାଉନାହାନ୍ତି, ସେଦିନ ବି ଆପଣ ଖାଇବେ।
ମୋ ସ୍ତ୍ରୀ କହିଲା, ବଗ ଛାଡି ଦଉଛନ୍ତି, ତମେ କାହିଁ ଖାଉଛ? ଏରା ବଗ ଛାଡିଦେଲା, ତା ଦେଖିଥିଲା ଇଏ ଯାଇକି ବଗ ରହୁଛନ୍ତି 5 ଦିନ।
ପଞ୍ଚକରେ କାହିଁକି ଆମିଷ ଛାଡନ୍ତି, ତାର କାରଣ ଆପଣ ଜାଣିଛନ୍ତି?
ମାଛ ମାନଙ୍କୁ ରୋଗ ହୁଏ, ସେଇଥିପାଇଁ ମାଛ ଖାଇବା କଥା ନୁହଁ। ମୁଁ
କ୍ରିଂ କ୍ରିଂ।
ହ୍ୟାଲୋ, କିଏ କହୁଛ?
ମୁଁ ଲକ୍ଷ୍ମୀ କହୁଛି, ତମେ କିଏ କହୁଛ?
ମୁଁ ପୁରୀରେ ଜଗନ୍ନାଥ କହୁଥିଲି।
ଏ।
ଜୋରି।
ଆପଣ ମା କୁଚି ତ?
ହଁ, ଆମେ କୁଚି।
ଆପଣ ମା କୁଚି ତ?
आजा डूब जाऊं तेरी आंखों के ओशन में, स्लो मोशन में।
କଣ କ୍ୟାରେକ୍ଟର ଭିତରେ ପଶିଗଲ? ଚାଲ ବେ।